ଆପଣମାନେ ସାର୍ ଆଜି ପ୍ରତିବାଦ କରିଥିଲେ, ରାଜରାସ୍ତାରେ କୁଶପୁତ୍ତଳିକା ଦାହ କରିଥିଲେ। ସାର୍, କ'ଣ କହିବେ, ପ୍ରତିବାଦ ଆପଣଙ୍କର କ'ଣ ରହିଛି ଏବଂ କ'ଣ ଆପଣମାନଙ୍କର ଦାବି ରହିଛି?
ଆଜି ସାରା ଦେଶରେ ମଣିପୁରରେ ଯେଉଁପରି ଭାବରେ ହିଂସା ଚାଲିଛି, ମହିଳାମାନଙ୍କ ବିରୁଦ୍ଧରେ ବର୍ବରତା, ମହିଳାଙ୍କୁ, ଆଦିବାସୀ ମହିଳାଙ୍କୁ ନଗ୍ନ କରି ହଜାର ହଜାର ଲୋକଙ୍କ ସାମ୍ନାରେ ତାଙ୍କ ଉପରେ ଅତ୍ୟାଚାର କରାଯିବା ଏବଂ 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ ହତ୍ୟା କରାଯିବା, 50,000ରୁ ଉର୍ଦ୍ଧ୍ୱ ପରିବାରକୁ ବେଘର କରାଯିବା, ଇଏ ଆଜି ମଣିପୁରରେ ଗୋଟେ ତାଲିବାନୀ ଶାସନର ନମୁନା ମିଳିଛି। ମୋଦି ସରକାର ସଦାବେଳେ କୁହନ୍ତି ଡବଲ ଇଞ୍ଜିନ୍ ସରକାର। ମଣିପୁରରେ ବିଜେପିର ସରକାର, କେନ୍ଦ୍ରରେ ବିଜେପିର ସରକାର, ତଥାପି ହିଂସା କ'ଣ ପାଇଁ ବନ୍ଦ ହେଉନି? ତଥାପି କ'ଣ ପାଇଁ ମାଆମାନଙ୍କର ଇଜ୍ଜତ ଲୋକମାନଙ୍କ ସାମ୍ନାରେ ଆଜି ଲୁଟ୍ ହେଉଛି? ୟାର ଜବାବ ନରେନ୍ଦ୍ର ମୋଦିଙ୍କୁ ଦେବାକୁ ପଡ଼ିବ। ବଡ଼ ଆଶ୍ଚର୍ଯ୍ୟର କଥା, ସଂସଦରେ ଜବାବ ଦେବା ବଦଳରେ ପାର୍ଲାମେଣ୍ଟର ସଦସ୍ୟଙ୍କୁ ବାହାରକୁ ବାହାର କରାହେଉଛି। ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ନେତା ସଞ୍ଜୟ ସିଂଙ୍କୁ ପୁରା ସଂସଦରୁ ବହିଷ୍କାର କରାଯାଇଛି। ତାର ଅର୍ଥ ମୋଦି ସରକାର ନିଜର ଅପାରଗ ପଣିଆ, ନିଜର ଯେଉଁ ଇନକାପାସିଟିକୁ ଲୁଚେଇବାକୁ ଚାହୁଁଛି। ଆପଣ ଦେଖିବେ, ମଣିପୁରର ଯେତେ ଭିଡ଼ିଓ ଆସିଲା, ଆଗରୁ ତ ଇଣ୍ଟରନେଟ୍ ବନ୍ଦ କରିଥିଲେ, ଲୋକଙ୍କୁ ଜଣା ନଥିଲା। ଯେତେବେଳେ ଭିଡ଼ିଓ ସବୁ ଆସିଲା, ସାଙ୍ଗେ ସାଙ୍ଗେ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ରୁ କେମିତି ଭିଡ଼ିଓ ଡିଲିଟ୍ ହେବ ତା ପାଇଁ ଚେଷ୍ଟା କରୁଛି ସରକାର, ନା କି କେମିତି ମଣିପୁରରେ ଶାନ୍ତି ଫେରିବ। ତେଣୁ ଏପରି ଏକ ସରକାର ଯେଉଁଠି ଡବଲ ଇଞ୍ଜିନ୍ ଚାଲିଛି, ମୋଦି ସରକାର, ମହିଳା ବିରୋଧୀ ସରକାର, ହିଂସାମୁଖୀ ସରକାର, ଆକୁ ବର୍ତ୍ତମାନ ଲୋକମାନେ ପ୍ରଶ୍ନ ପଚାରୁଛନ୍ତି। ମୋଦି ସରକାର ଇସ୍ତଫା ଦିଅ, ମଣିପୁର ସରକାର ଇସ୍ତଫା ଦିଅ ଏବଂ ଭାରତବର୍ଷରେ ମାଆମାନଙ୍କର ସମ୍ମାନକୁ ପୁଣି ଫେରେଇ ଆଣିବା ପାଇଁ ଆଜି ଆମେ ରାସ୍ତାକୁ ଓହ୍ଲେଇଛୁ।